ଦାନାକୁ ନେଇ ଢେଙ୍କାନାଳ ଏବେ ମଧ୍ୟ ଚଳଚଞ୍ଚଳ। ଯେହେତୁ ଲକ୍ଷ୍ମୀ ପୂଜା ଚାଲୁଥିଲା ଆଉ ଏହି ସମୟରେ ଆସିଛି ବାତ୍ୟା ଦାନା, ଆଉ ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେହେତୁ 24x7 ଆଉ ଜିରୋ କାଜୁଆଲିଟିକି ନେଇକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଆଉ ବାରମ୍ବାର ତା ଉପରେ ବୈଠକ ମଧ୍ୟ କରୁଛି। ଯଦି ଦେଖିବା ଢେଙ୍କାନାଳ ଏଇ ହେଉଛି ମିନି ଷ୍ଟାଡ଼ିୟମ୍, ଆଉ ମିନି ଷ୍ଟାଡ଼ିୟମ୍ ଦେଖୁଛନ୍ତି ବିଭିନ୍ନ ପୂଜା କମିଟି ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ତତ୍ପରତାର ସହ ଏଇ କିପରି ଭାବରେ କୌଣସି ଘଟଣା ବା ଦୁର୍ଘଟଣା ନ ଘଟୁ ତାକୁ ନେଇ ସଜାଗ ଅଛନ୍ତି। ତେଣୁ ଏଇ ଦୋଳି ଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। ଦେଖନ୍ତୁ, ପଛରେ ଗୁଡ଼ିଏ ଚାଟ୍ ଦୋକାନ ମଧ୍ୟ କରିଥିଲେ, ଯେଉଁମାନେ ସେଇ 18-19 ତାରିଖ ପୂର୍ବ ବେଳକୁ ଚାଟ୍ ଦୋକାନ ଗୁଡ଼ିକୁ ଆରମ୍ଭ କରିଥିଲେ। ମାତ୍ର ଦିନେ ଦୁଇ ଦିନର ବେପାର ପରେ ସେଗୁଡ଼ିକ ବନ୍ଦ ଅଛି। ଏବଂ ଯେଉଁ ଉଠା ଦୋକାନୀ ମଧ୍ୟ ଥିଲେ, ସେମାନେ ମଧ୍ୟ ଏଠାରୁ ବର୍ତ୍ତମାନ ସେମାନେ ତାଙ୍କୁ ଯେଉଁ ସମୟ ଦିଆହେଇଛି ଦିନ 2ଟା 3ଟା ସୁଦ୍ଧା ସେମାନେ ଏଇ ଜାଗା ଖାଲି କରିବା ପାଇଁ, ସେମାନେ ମଧ୍ୟ ବନ୍ଦ କରୁଛନ୍ତି। ଆଉ ଗୋଟେ କଥା ଦେଖିବା, ଯେଉଁ ଢେଙ୍କାନାଳ ଅଛି କିପରି ଭାବରେ ଯେଉଁ ସମୟରେ ଲୋକମାନେ ଅସୁବିଧା, ଏଇ ବାତ୍ୟା ଯେତେବେଳେ ମାଡ଼ି ଆସିବ ଏବଂ ଯେଉଁ ଅରେଞ୍ଜ ୱାରିଂ କରାଯାଇଛି ଢେଙ୍କାନାଳକୁ, ଯେଉଁ ସମୟରେ ବାତ୍ୟାଟି ହେବ ସେ ସମୟରେ କିପରି ଗଛପତ୍ର ଭାଙ୍ଗି, ଯେଉଁ ବାତ୍ୟା ହେଲେ ଗଛପତ୍ର ମଧ୍ୟ ଭାଙ୍ଗିବ, ବିଭିନ୍ନ ଘରଦ୍ୱାର ମଧ୍ୟ ନଷ୍ଟ ହେବ ଯାହା ସମ୍ଭାବନା ଅଛି। ତେଣୁ ତାକୁ କିପରି ପ୍ରତ୍ୟାହତ କରିହେବ ତାକୁ ନେଇକି ଜିଲ୍ଲା ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଅଛି। ବିଭିନ୍ନ ପ୍ରକାର ଦେଖିପାରୁଥିବେ କିପରି ଭାବରେ ଏଇ ଯେଉଁ ଗୁଡ଼ିକ ଅଛି, ସେ ବିଭାଗର ଯେଉଁ ଯନ୍ତ୍ରପାତି ଗୁଡ଼ିକ ଅଛି, ସେ ଏନ୍ଡିଆର୍ ଟିମ୍ ହେଉ ବା ଓଡ୍ରାଫ୍ ଟିମ୍ ସମସ୍ତେ ମଧ୍ୟ ଅଛନ୍ତି। ଯଦି ଆମେ ଫାୟାର ଅଫିସରଙ୍କ କହିବା ଅନୁସାରେ ଯେଉଁ 10ଟି ଟିମ୍ ତାଙ୍କର ବର୍ତ୍ତମାନ ସୁଦ୍ଧା ଅଛି ଏବଂ ତାଙ୍କୁ ଆଉ 2ଟି ତାଙ୍କ ସହିତ ଯୋଗ ଦେବା ପାଇଁ ଆସୁଛନ୍ତି, ଆଉ 2ଟି ଫାୟାର ବିଭାଗର 2ଟି ଟିମ୍ ମଧ୍ୟ ସହଯୋଗ କରିବା ପାଇଁ ଆସୁଛନ୍ତି। ତେଣୁ ସେମାନେ ମଧ୍ୟ ସଜାଗ ଅଛନ୍ତି ଯେ କିପରି ଭାବରେ ଜିରୋ କାଜୁଆଲିଟି ହେବ ଏବଂ କିପରି ଭାବରେ କୌଣସି ଧନଜୀବନ ମଧ୍ୟ ନଷ୍ଟ ହେବ ତା ଉପରେ ମଧ୍ୟ ସଜାଗ ଅଛନ୍ତି। ଆଉ ଯଦି ଗୋଟେ ଘଟଣା ଦେଖିବା, ବାରମ୍ବାର ଯେତେବେଳେ ବନ୍ୟା ହୁଏ ବା ଯେଉଁ ବାତ୍ୟା ଆସେ, ସେତେବେଳକୁ ଯଦିଓ ବାତ୍ୟା ବର୍ଷା ଦିନେ ଆସେ, ବନ୍ୟା ଆସେ, ସେତେବେଳେ ବାତ୍ୟା ହେଲେ କୌଣସି ପ୍ରକାର ଅସୁବିଧା ପକାଇ ନଥାଏ। କାରଣ ଯେତେବେଳେ ଖରା ଦିନ ଥାଏ ଏବଂ ଖରା ଦିନ ପରେ ପରେ ବର୍ଷା ଋତୁ ଆସେ, ଆଉ ବର୍ଷା ଋତୁରେ ବନ୍ୟା ହେଲେ ପାଣି ଗୁଡ଼ିକ ନଦୀ ନାଳରେ ଯାଏ ଭାରି। କିନ୍ତୁ ଏବେ ଅକ୍ଟୋବର ମାସରେ ହେଲେ ବନ୍ୟା ବାତ୍ୟା ହେଲେ ତା'ର ବହୁତ ଅସୁବିଧା ହେଇଥାଏ। ଏଇଥିପାଇଁ ହେଉଥାଏ ଯେତେବେଳେ ଜଳ ଗୁଡ଼ିକ କିଛି ନା କିଛି ଜଳ ଗୁଡ଼ିକ ନଦୀରେ ମଧ୍ୟ ଥାଏ, ତେଣୁ ନଦୀ ହେଉ ବା ଯେକୌଣସି ପୁଷ୍କ ଯେଉଁ ଜଳାଶୟ ଗୁଡ଼ିକରେ ଜଳ ପରିମାଣ ଥାଏ ଏବଂ ଯେଉଁ ଚାଷ ଜମି ଗୁଡ଼ିକ ମଧ୍ୟ ଜଳ ଅଳ୍ପ ଅଳ୍ପ ପରିମାଣ ନଥିଲେ ବି ବତର ଥାଏ। ତେଣୁ ଯେତେବେଳେ ବର୍ଷା ଆଉ ଏ ଯେଉଁ ବନ୍ୟା, ଏ ଯେଉଁ ବାତ୍ୟାଟି ଯେତେବେଳେ ଆସୁଛି, ତା ସାଙ୍ଗରେ 30 ଏମ୍ଏମ୍ର ବର୍ଷା ହେବାର ଯେଉଁ ସମ୍ଭାବନା ମଧ୍ୟ, ତାକୁ ନେଇଗଲେ ନଦୀ କୂଳିଆ ଅଞ୍ଚଳ ବା ଯେଉଁ ଖାଲୁଆ ଅଞ୍ଚଳ ଅଛି ସେଠି ମଧ୍ୟ ଜଳ ପରିପୂର୍ଣ୍ଣ ହେବ। ତେଣୁ ବନ୍ୟା ବାତ୍ୟା ଦୁଇଟା ଯାକକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ, ସାଧାରଣ ଲୋକ ସମସ୍ତେ ତାହାକୁ ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ତାକୁ ଦେଖି ଜିଲ୍ଲା ପ୍ରଶାସନ ହେଉ, ସାଧାରଣ ଲୋକ ସମସ୍ତେ ୟା ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି ଯେ କିପରି ଭାବରେ ଏହାକୁ ସମାଧାନ କରାଯିବ। ଏଠୁ ଆମ ପାଖରେ ଜଣେ ଭାଇ ଅଛନ୍ତି ଯିଏକି ଦୋଳିର ପାଇଁ ଆସିଥିଲେ। କିପରି ଭାବରେ କ'ଣ ଚାଲୁଛି, ଦୋଳି କେମିତି ଖୋଲୁଛନ୍ତି ଏବଂ କ'ଣ ସୁବିଧା ଅସୁବିଧା ସେ ବିଷୟରେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ୍ତ ମିଶ୍ର।
କେଉଁଠୁ ଆଗେ ଆସିଥିଲେ?
ମୋର ଟୋଟାଲ ଏଇଟା ମୋରି ଫିଲ୍ଡ ଆଉ ପ୍ଲସ୍ ଗଣେଶ ବଜାର ମୋରି ସବୁ ସିଷ୍ଟମ୍।
କେମିତି ଦୋଳି ଗୁଡ଼ା ଆପଣ କେବେଠୁ ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ ତାକୁ ଚଳେଇବା?
ଦୋଳି ଆରମ୍ଭ କଲି କାଲି, ଷ୍ଟାର୍ଟିଂ ହେଲା ହେଉଛି ମୋର ମିନି ଷ୍ଟାଡ଼ିୟମ୍, ଆଉ 3 ଦିନ ହେଲା ଷ୍ଟାର୍ଟିଂ ହେଇଛି ମୋର ଗଣେଶ ବଜାର। ପ୍ରଶାସନ ଯାହା ସିଷ୍ଟମ୍ କରିକିରି ଗଲା, ବୁଝିଲେ କି ଆଜ୍ଞା, ଏଇଟା ହେଉଛି ଅମାନୁଷିକ କାମ, ବୁଝିପାରିଲେ? ଯେଉଁଟା ସାଇକ୍ଲୋନ୍ ସିଷ୍ଟମ୍ଟା ହେଲା, ସାଇକ୍ଲୋନ୍ ତ ବର୍ତ୍ତମାନ ଇଫେକ୍ଟ କିଛି ନାହିଁ ନା। ଯଦି ବା ଇଫେକ୍ଟ ଥାଆନ୍ତା ତାହେଲେ ହେଉଛି ହଠାତ୍ ବର୍ତ୍ତମାନ ଆସିକି ଯେଉଁ ହେଉଛି ପୋଲିସ ପ୍ରଶାସନ ଆଉ ମାନେ କଲେକ୍ଟର ପ୍ରଶାସନ ଯାହା ସିଷ୍ଟମ୍ କରିକିରି କାଲି ରାତିରୁ ବର୍ତ୍ତମାନ ହେଉଛି ରାତି ଅନିଦ୍ରା କରେଇଦେଲେ, ବୁଝିଲେ ଆଜ୍ଞା, ବହୁତ ମୁଣ୍ଡ ଟେନସନ୍ ଗତି କରୁଛୁ। କାଲି ଆଜି ମାନେ କାଲି ମାନେ ଆରମ୍ଭ କଲୁ, ମାନେ କାଲି ସନ୍ଧ୍ୟାବେଳେ ଆରମ୍ଭ କରି ଫେର ହେଉଛି ରାତି 12ଟାରେ ଖୋଲିବା ପ୍ରୟାସ କଲୁ। ଏଇ ତ ସିଷ୍ଟମ୍। ଆଉ
ସେ ଭାଇଙ୍କ କହିବା କଥା ଅନୁସାରେ ଯଦିଓ ସେ ତାଙ୍କର ଦୁଃଖ ଜଣାଉଛନ୍ତି ଯେ କାଲି ସେ ଆରମ୍ଭ କରିଥିଲେ ଏବଂ ଆଜି ତାକୁ ପୁଣି ଖୋଲୁଛନ୍ତି, କିନ୍ତୁ ଗୋଟିଏ ଦେଖ, ଜିଲ୍ଲା ପ୍ରଶାସନ ହେଉ ବା ଏଠି ଆପଣ ହୁଏତ ସେ ଭାଇଙ୍କର କିଛି ଲସ୍ ହେଇଯାଇଥାଇପାରେ, କିଛି ବହୁତ କିଛି ଲସ୍ ହେଇଯାଇପାରେ, କିନ୍ତୁ ଏଠି ମଣିଷ ବଞ୍ଚିଲେ ସବୁ କିଛି। ଯଦି ସେ ଭାଇ ବଞ୍ଚନ୍ତି, ଆସନ୍ତା ବର୍ଷକୁ ପୁଣି ଯାତ୍ରା ଆସିବେ ଏବଂ ପୁଣି ସେ ବ୍ୟବସ୍ଥା କରିବେ। କିନ୍ତୁ ଯେହେତୁ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ବା ଏଠି ସ୍ଥାନୀୟ ଯେଉଁ ପୂଜା କମିଟି ଗୁଡ଼ିକ ଅଛନ୍ତି, ସମସ୍ତେ ଏ ଯେହେତୁ ଆମର ଜିରୋ କାଜୁଆଲିଟିକୁ ନଜର ରଖା ହେଇକି ବା କୌଣସି ଜୀବଜନ୍ତୁ ହୁଅନ୍ତୁ ବା ମଣିଷ ହୁଅନ୍ତୁ, କାହାର କୌଣସି ଅନିଷ୍ଟ ନ ହେଉ ତାକୁ ନଜର ରଖିଛନ୍ତି। ତେଣୁ ସେ ବାଧ୍ୟ ହୋଇଛନ୍ତି ଯେ ସେ ଭାଇଙ୍କୁ ଅନୁରୋଧ ମଧ୍ୟ କରାଯାଇଛନ୍ତି ଯେ ଏଇ ଦୋଳିଟିକୁ ଆପଣ ବନ୍ଦ କରନ୍ତୁ ବା ଏଇ ଯେଉଁ ଉଠା ଦୋକାନୀମାନେ ସେମାନେ ତାକୁ ବନ୍ଦ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।